କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପାଇଁ ବଢୁଛି ଅଡୁଆ। କେନ୍ଦୁଝର ପରେ ମୟୂରଭଞ୍ଜ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳଙ୍କୁ ଗାଳିଗୁଲଜ କରିବା ନେଇ ଅଭିଯୋଗ। ଏନେଇ ଓଏସ୍ ସଂଘର ଜରୁରୀ ବୈଠକ ବାରିପଦା ସଦ୍ଭାବନା ଗୃହରେ ଅନୁଷ୍ଠିତ ହେବା ସହିତ ନିନ୍ଦା ପ୍ରସ୍ତାବ ଆଗତ ହୋଇଛି। କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶାସନିକ ଅଧିକାରୀଙ୍କ ପ୍ରତି ଏଭଳି ବ୍ୟବହାରକୁ ବିରୋଧ କରି କଳାବ୍ୟାଚ୍ ପରିଧାନ କରିଛି ଓଏସ୍ ସଂଘ। ଏଥିସହିତ ରାଜ୍ୟ ସଂଘକୁ ମଧ୍ୟ ଅବଗତ କରାଯାଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଗତ 9 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ସର୍କିଟ ହାଉସ୍ କାହିଁକି ମରାମତି ହେଉଛି ବୋଲି କହି ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ନାଁରେ ମଧ୍ୟ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁଙ୍କ ଦ୍ୱାରା ଆମକୁ ଆମର ଏଡିଏମ୍କୁ ଦିଆଯାଇଥିବା ଅଶୋଭନୀୟ ଭାଷାରେ ଗାଳି ଦିଆଯାଇଥିବା ବିରୁଦ୍ଧରେ ସିଏ ବା ତା ସାଙ୍ଗରେ ସିଏ କଲେକ୍ଟରଙ୍କୁ ମଧ୍ୟ ଆମର ଗାଳି ଦେଇଛନ୍ତି, ଏଡିଏମ୍ ଗାଳି ଦେଇଛନ୍ତି କୌଣସି କାରଣ ନଥାଇ। ତ ତାରି ପ୍ରତିବାଦରେ ଆମେ ଆଜି ଆମର ଓଏସ୍ ଆସୋସିଏସନର ସଂଘ ମିଟିଂ ଆମେ ଆଜି କରିଛୁ ଏବଂ ସେଥିପାଇଁ ଆମେ ସମସ୍ତେ କଳା ବ୍ୟାଜ୍ ପିନ୍ଧି ତାର ଦୃଢ଼ ପ୍ରତିବାଦ କରୁଛୁ।